ଚର୍ଚ୍ଚାକୁ ଆସିଛି ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଭଉଣୀ ଝରଣା ଦାସଙ୍କ ଏକ ଟୁଇଟ୍। ସୋସିଆଲ ମିଡିଆରେ ଅରିନ୍ଦମ ଦାସଙ୍କ ନାଁରେ ଟଙ୍କା ମାଗିବା ଘଟଣାକୁ ପରିବାର ଲୋକେ ନାପସନ୍ଦ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଏଭଳି କଥାକୁ ଗ୍ରହଣ କରିପାରିବେ ନାହିଁ ବୋଲି ତାଙ୍କ ଭଉଣୀ ଲେଖିଛନ୍ତି। ଏଥିସହିତ ଏଭଳି ଦୁଃଖଦ ସମୟରେ ଉପହାସ ନକରାଯାଉ ବୋଲି ସେ ଅନୁରୋଧ କରିଛନ୍ତି। ଭଗବାନଙ୍କ କୃପାରୁ ସେମାନେ ଏହି ଅସମୟରେ ପରିସ୍ଥିତିର ମୁକାବିଲା ପାଇଁ ସକ୍ଷମ ବୋଲି ଲେଖିଛନ୍ତି। ତେଣୁ ସୋସିଆଲ ମିଡିଆରେ ଅପପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି ଅରିନ୍ଦମଙ୍କ ଭଉଣୀ। ସେମାନେ ତିନି ଭଉଣୀ ଓ ଦୁଇ ଭାଇ ଏବଂ ପରିବାର ଅନ୍ୟ ସଦସ୍ୟ ଏକାଠି ଅଛନ୍ତି ଏବଂ ଏହି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ପରିବାର ଭାବେ ଅରିନ୍ଦମଙ୍କ ଯାହା ବି ଆର୍ଥିକ ବୋଝ ରହିଛି, ତାକୁ ସେମାନେ ମିଳିତ ଭାବେ ତୁଲାଇବେ ବୋଲି ଲେଖିଛନ୍ତି। ଜଣେ ଲୋକ ସୋସିଆଲ ମିଡିଆରେ ଅରିନ୍ଦମଙ୍କ 60 ଲକ୍ଷ ଟଙ୍କା ଋଣ ଅଛି ବୋଲି କହି ଅପପ୍ରଚାର କରୁଥିଲେ ଏବଂ ସହାୟତା ପାଇଁ ଟଙ୍କା ମାଗୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ଏସବୁ ଘଟଣା ପରେ ଅରିନ୍ଦମଙ୍କ ପରିବାର ପକ୍ଷରୁ ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ଏକ ଅପମାନ ଭାବେ ନେଇଛନ୍ତି ତାଙ୍କ ପରିବାର। ତେବେ ଆଜି ଅରିନ୍ଦମଙ୍କ ପରିବାର ତରଫରୁ ଅନୁରୋଧ କରାଯାଇଛି ଏବଂ ସୋସିଆଲ ମିଡିଆର କଥା ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ଅରିନ୍ଦମଙ୍କ ଭଉଣୀ ଝରଣା ଦାସ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।